ସକାଳୁ ବାହାରି ପଡ଼ିଲୁ ବାଲେଶ୍ୱର ଡକ୍ଟର ଜଟାଣିଆଙ୍କ ପାଖକୁ, କାହିଁକିନା ଇସୁର ବେକ ସାଇଡ଼୍ରେ ଯେଉଁଟା ଆବୁ ଭଳିଆ ହେଇଥିଲା, ତ ସେଥିପାଇଁ କ'ଣ ପାଇଁ ଏମିତି ବାହାରିଛି। ଥଣ୍ଡା ତ ତାକୁ ନାହିଁ, ଟନସିଲ୍ ତ ଗୋଟେ ହିଁ ହେଇଥାନ୍ତା, କିନ୍ତୁ ଚାରି ପାଞ୍ଚଟା ଏମିତି କ'ଣ ଆବୁ ଭଳିଆ ହେଇଛି। ତ ସେଥିପାଇଁ ତାଙ୍କୁ ନେଇକି ଆମେ ଦେଖିବା ପାଇଁ ଗଲୁ। ଆଉ ବାଟରେ ବି ଆସିବା ବେଳେ ଇସୁର ଚୁଟି କାଟିବାର ଥିଲା, ତ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆସିଲୁ। ଆଉ ଆସିକି ସେଲୁନ୍ ଗଲୁ ଇସୁର ଚୁଟି କାଟିବା ପାଇଁ, କାହିଁକିନା ନଣ୍ଡା ହେବା ପରେ ତ ତାର ଏଇଟା ଫାଷ୍ଟ ଚୁଟି କଟା। ଚୁଟି ଟିକେ ବଢ଼ିଯାଇଥିଲା। ତାପରେ ଡକ୍ଟର କହିଥିଲେ ଯେ ନାଇଁ, ତା ମୁଣ୍ଡ ଯଦି ବଡ଼ା ଥିବ ତ ତାହେଲେ ହିଁ ଏମିତି ଆବୁ ଗୁଡ଼ାକ ବାହାରେ। ଆଉ ତାପରେ ଇସୁକୁ ଇନଫେକ୍ସନ୍ ବି ହେଇଥିଲା, ତ ତା କାରଣରେ ବି ସେଥିପାଇଁ ତାକୁ ଆମେ କ'ଣ କଲୁ ନା, ଚୁଟିଟାକୁ କାଟିବା ପାଇଁ ସେଲୁନ୍ ନେଲୁ। ଆଉ ବହୁତ ଟେନସନ୍ ଲାଗୁଥିଲା ଯେ ସେ ମୁଣ୍ଡ ଦେଖେଇବ କି ଦେଖେଇବନି, କିନ୍ତୁ ସେ ଟୋଟାଲି ହିଁ ହଇରାଣ କଲାନି ଆଉ ଚେୟାରରେ ବସିଲାନି। ତ ତା ବାପା ତାକୁ ଧରିଲେ ଆଉ ସେ ଭାଇନା ତାକୁ ଚୁଟି କାଟିଲେ ଆଉ ବହୁତ ସୁନ୍ଦର ଭାବେ ସେ ଦେଖେଇଦେଲା ଆଉ ଘରକୁ ପଳେଇ ଆସିଲୁ।